ମାନେ ନନଷ୍ଟପ୍ ପୁରା କାନ୍ଦ ଚାଲିଛି, ଆଙ୍କର କାନ୍ଦ ହିଁ ବନ୍ଦ ହଉନି। କାନ୍ଦୁଛ କଣ ପାଇଁ?
କଣ ତୁ ମତେ ଦେଇଥିଲୁ କି ମୁଁ ନେବି?
କେଜାଣି।
କିଛି ଦବାର ନାହିଁ।
ଇଏ ଆର ବଜେ ମୋଟର ମାଗ ନେଇଥିଲା, ନେଇଯାଇଥିଲା ମୋର ସବୁ ଯାକ ରଙ୍ଗ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁଖ ଶାନ୍ତିରେ ଥିବେ। ତ ଆଜିର ଆଉ ଏକ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏବେ ବସିକି ଏଠି ବୋଉ ବସିକି କରୁଛି କାକେରା ପିଠା। ସକାଳୁ ସକାଳୁ ଦେଖୁଥିବେ ଟାଇମ୍ 9:30 ହେଇଛି, ଆଉ ସମସ୍ତେ ପୁରା ଗାଧେଇ ବାଧେଇ ଫ୍ରେଶ୍, କାକେରା ପିଠା ଚାଲିଛି। ଆଉ ବାପାଙ୍କର ମୋର ଏବେ ଯାଉଛୁ ବାହାରୁ ଗୋଟେ ଆଣିକି ଆସିବୁ ଦେଶୀ କୁକୁଡ଼ା। ଦେଶୀ କୁକୁଡ଼ା ମାନେ ପୁରା ଯୋଉ ଗାଉଁଲି, ସେଟା ସେଇଠି କାଉଣ୍ଟର ହିଁ ସେ ତାକୁ ଅଲରେଡ଼ି ଫୋନ୍ କରି କହିଦେଇଛି, ଆମ ଓଡ଼ିଆ ପିଲା ସିଏ, ସେ ସେଠି ପୁରା ଗରମ ପାଣି କରିକି ରଖିଛି, ସେଟାକୁ ପୁରା ତା ପର ପର କାଢ଼ି ତାକୁ ପୁରା କଟାକଟି କରିକି ନେଇକି ଆସିବ। ଆଉ ଆଜି ଗୋଟେ ପୁରା ଦେଶୀ ଚିକେନଟା ପୁରା ରୋଷେଇ ହବ। ତ ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ କ'ଣ ହେଉଛି। ଭିଡ଼ିଓଟି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଆଉ ଏନ୍ଜୟ କରନ୍ତୁ। ତ ଏବେ ଏଇଠି ଆମେ ବାପାଙ୍କର ମୋର ଆସିଛୁ। ଏଠି ଆମର ଜଣେ ଭାଇ ଆମର ଓଡ଼ିଆ ଚିକେନ କାଉଣ୍ଟର ଏଠି, ଆଉ ସେଠୁ ଆମେ ନଉଛୁ ଏବେ ଦେଶୀ କୁକୁଡ଼ା ପୁରା ଗରମ ପାଣିରେ ପକେଇକି ତାକୁ ପୁରା ଭଲସେ ପୁରା ମାନେ ସ୍କିନ୍ ଲଗା ମାଂସ ନେଇକି ଆମେ ଯିବୁ। ତ ତାଙ୍କୁ ମୁଁ ଫୋନ୍ କରିଥିଲି, ତ ସେ କହିଥିଲେ ଯେ ଗରମ ପାଣି ଟିକେ ରେଡ଼ି କରି ରଖିଥା, ଆଉ ଭାଇ ରେଡ଼ି କରି ରଖିଛନ୍ତି। ପୁରା ଗରମ ପାଣିରେ ପକେଇ ପୁରା ସ୍କିନ୍ ସହ ଦେବେ। ମହାରାଷ୍ଟ୍ରରେ ଆକ୍ଚୁଆଲି ମୁମ୍ବାଇରେ କେହି ଏମିତି ଦିଅନ୍ତିନି, ବଟ୍ ଯେହେତୁ ଆମ ଓଡ଼ିଆ ଭାଇ ସେ ଜାଣିଛନ୍ତି ସ୍କିନ୍ ମାଂସର ମୂଲ୍ୟ କ'ଣ, ତ ସେ ବୁଝିଲେ ଆଉ ଆମ ପାଇଁ ରେଡ଼ି କରି ରଖିଛନ୍ତି ଜିନିଷ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି, ଆମର ଅଲରେଡ଼ି ଚିକେନଟା ପୁରା ଚାଲିଛି, ତାର ସବୁ କଟାକଟି ପ୍ରିପାରେସନ୍ ଚାଲିଛି, ଆଉ ମାଂସଟା ଚାଲନ୍ତୁ ନେଇକି ଯିବା। ଆଉ ଏଠି ଏବେ ଆମର ବୋଉ ପାଇଁ ମାଛ ନଉଛୁ, ତ ମାଛ କଟା ଚାଲିଛି। ତ ଏବେ ଆମେ ମାର୍କେଟରୁ ବାପାଙ୍କର ମୋର ଯାଇଥିଲୁ ମାଛ ପାଇଁ ଆଉ ଚିକେନ ପାଇଁ। ମାଛ ଚିକେନ ଆଣିକି ଆସିଲା ପରେ ଏଠି ବୋଉ ଆଉ ଲୁଇ କରିଛନ୍ତି କାକେରା ଆଉ ଡାଲମା, ତ ଆଣିକି ଏଠି ଦେଇଛନ୍ତି। ଆଉ ମାନେ ଆଜି ବହୁତ ଦିନ ପରେ ଏ ଦେଖନ୍ତୁ ଟାଇମ୍ ଦେଖନ୍ତୁ, ଆପଣ ତ ସବୁବେଳେ ମୁଁ ଟାଇମ୍ ଦେଖାଏ, ଆପଣମାନେ ଜାଣିପାରୁଥିବେ। ସକାଳୁ ମୁଁ ଖାଇକି ଯାଇଥିଲି, ବିସ୍କୁଟ ଖାଇକି ଯାଇଥିଲି ମାର୍କେଟକୁ, ସାଡ଼ୁ ଆସିଲା ପରେ ପୁଣି କାକେରା ଡାଲମା। ମାନେ ଖାଇବା ଆମେ ସବୁବେଳେ ପ୍ରାୟ ଟାଇମ୍ ନା ସକାଳ ଖାଇବା ସ୍କିପ୍ ହେଇଯାଏ, ବ୍ରେକଫାଷ୍ଟଟା ଆମେ ଡାଇରେକ୍ଟ ଲଞ୍ଚ କରୁ। କିନ୍ତୁ ଏବେ ଯେବେଠୁ ବାପା ବୋଉ ଆସିଲେଣି, ମାନେ ପୁରା ଖାଇବା ମାନେ ପୁରା ଟାଇମ୍ ଟୁ ଟାଇମ୍ ପୁରା ଚାଲିଛି। କିନ୍ତୁ କାରଣ ସକାଳ ଉଠା ହେଇଯାଉଛି କେତେଟା, 7:30 8ଟା ବେଳକୁ, ତ ସେଥିପାଇଁ ଖାଇବା ବି ଜଲ୍ଦି ହେଇଯାଉଛି। ଚାଲନ୍ତୁ ଦେଖିବା କେମିତି କ'ଣ କାକେରା ଡାଲମା କରିଛନ୍ତି, ମୁଁ ଖାଇକି କହୁଛି ଆପଣମାନଙ୍କୁ। ଦେଖନ୍ତୁ କାକେରା ଡାଲମା ପୁରା, ଏଇଟା କାକେରାଟା ବୋଉ କରିଛି, ଡାଲମାଟା ବୋଧେ ଲୁଇ କରିଛନ୍ତି। କାକେରା ବୋଉ କରିଛି ବୋଲି ଏଇଟା ଏତେ ମାନେ ପୁରା ଗୋଲ ଗୋଲ ହେଇକି ପୁରା ହେଇଛି ଭଲସେ। ସବୁ ବୋଉ ସକାଳୁ ପୁରା ଦଳାଦଳି କରି ୟାକୁ ପୁରା ରେଡ଼ି କରିକିରି ଛାଣି ଦେଇଛି। ଚାଲନ୍ତୁ ଖାଇବା।
ଆମର ଏଠି କାକରା ହେଇଛି, ସେଦିନ ଦେଇଥିଲା ସ୍ମୃତି କରିକି।
ବୋଉ ଏବେ କାକେରା କରିକି ଏବେ ଗାଧେଇ ପାଧେଇକି ଆସିଲା।
କେତେଟା ଟାଇମ୍ ହେଲା କି? 11ଟା ବାଜିଲାଣି ଗାଧେଇବା।
ଆଜି କାକେରା କରୁଥିଲା, ସେଥିପାଇଁ ଲେଟ୍ ହେଇଛି ତାର। ବହୁତ ଦିନ ପରେ କାକେରା ଖାଇଲୁ। ଘରେ ଲାଷ୍ଟ ଟାଇମ୍ ଖାଇଥିଲୁ ବୋଧେ ଆମର ମାଣବସାକୁ। ଏବେ ଏଠି ଚିକେନଟାକୁ ଟିକେ ମ୍ୟାରିନେଟ୍ କରିଦେଉଛି। ଆକ୍ଚୁଆଲି କ'ଣ ନା ଏଇଟା ସ୍କିନ୍ ଲଗା ମାଂସଟା, ତ ସେଥିପାଇଁ ଟିକେ ଲୁଣ, ହଳଦୀ ଆଉ ସୋରିଷ ତେଲ ଟିକେ ପକେଇକି ତାକୁ ମ୍ୟାରିନେଟ୍ କରି ରଖିଦେବା ଫ୍ରିଜରେ। ତାପରେ ରୋଷେଇ ହେଲା ବେଳକୁ ସେଇଟା ଡାଇରେକ୍ଟ ପଡ଼ିବ ଆଉ କଷାରେ। ଆଉ
ଆପଣମାନେ ତ ଦେଖୁଥିଲେ, ସିଏ ମାନେ ଆଜି ଯାହା ବି ହେଇଥିଲା ପିଠା ଡାଲମା ଖାଇକିରି ଏଠି ବସିକିରି କାମ କରୁଛନ୍ତି। ଆଉ ଆମେ ଏଯାଏ ଖାଇନୁ, ପାଖାପାଖି 12ଟା ବାଜିବାକୁ ଗଲାଣି। ବୋଉଙ୍କର ମୋର ଏବେ ଖାଇବୁ। ଖାଇ ଦେଇକିରି ତାପରେ ପୁଣି ଚିକେନ୍ ପାଇଁ ବି ସବୁ ରେଡ଼ି କରିବା ପାଇଁ ପଡ଼ିବ। ମସଲା ମସଲି ଛଡ଼େଇକିରି ପୁରା ଆଜି ଗୋଟେ ଦେଶୀ ଚିକେନ୍ ଆସିଛି, ପୁରା ଗୋଟେ ଦେଶୀ ଚିକେନ୍ଟା ଗୋଟେ ହେବ। ଆଉ ଏବେ ଆମେ ଖାଇବୁ, ଖାଇସାରିଲେ ପୁଣି ରୋଷେଇବାସ ଆରମ୍ଭ ହେବ। ଆପଣମାନେ ବି ଶେଷ ଯାଏ ରୁହନ୍ତୁ ଆଉ ଭିଡ଼ିଓଟାକୁ ଦେଖନ୍ତୁ। 12ଟା ବାଜିଲାଣି, ଟିଫିନ୍ ଖିଆ ହେଉଛି। ସକାଳୁ 7ଟାରୁ ଡେଲି ଉଠା ହେଉଛି, କିନ୍ତୁ ଖାଇବା ଯାଏ 12ଟା ହେଇଯାଉଛି। ଭଲ ଲାଗୁଛି?
ଜଣା ତ ପଡୁନି।
ଏଠି ବସିକି ବୋଉ ଏବେ ଚିକେନ ପାଇଁ କଟାକଟି ଚଲେଇଛି ତାର ପିଆଜ, ରସୁଣ, ଅଦା। ଆଉ ମ୍ୟାଡ଼ାମ ଏଠି ଶାଢ଼ୀ ପିନ୍ଧିକି ବସିଛନ୍ତି। ସିଏ କହୁଛନ୍ତି ଶାଢ଼ୀ ପିନ୍ଧି ସାରିଲା ପରେ ମୁଁ ଆଉ କାମ ଧନ୍ଦା କିଛି କରିବିନି, ହେଲା କି, ଖାଲି ମୁଁ ଶାଢ଼ୀ ପିନ୍ଧିକି ଏଠି ବସିବି, ମୋର 4-5ଟା ଖଣ୍ଡେ ଫଟୋ ଉଠାଅ, ଆଉ ମୁଁ ଏଠି ଷ୍ଟାଇଲ୍ ମାରିକିରି ଖାଲି ଷ୍ଟାଟସ୍ ଦେଇକି ବୁଲିବି। ଆଉ ଏଠି ସେ ଦେଖ, ସିଏ ପିଆଜ କାଟୁଛି, ତା ଆଖିରେ ଲୁହ ବହିଲାଣି। ସେଠି ଗୋଟେ ପିଲା ଦେଖନ୍ତୁ ଏଠି, ସେଠି ପିଆଜ କଟା ଚାଲିଛି, ଆଙ୍କର ମାନେ ନନଷ୍ଟପ୍ ପୁରା କାନ୍ଦ ଚାଲିଛି, ଆଙ୍କର କାନ୍ଦ ହିଁ ବନ୍ଦ ହଉନି। କାନ୍ଦୁଛ କଣ ପାଇଁ?
ପିଆଜ କାଟିଲେ ଆଖିରୁ ଲୁହ ବାହାରେ।
ଲୁହ ବାହାରି ତମର ଏତେ ଜୋରେ? ସିଏ ଗୋଟେ ଲୋକ କାଟୁଛି, ତାର କିଛି ନାହିଁ, ମୁଁ ଏଠି ବଇଛି, ମୋର କିଛି ନାହିଁ, ତୋର ଏତେ ଜୋରେ କାନ୍ଦ ଚାଲିଛି? ହଁ, ନିରିମାଖି ପିଲାଟିଏ ଆଉ।
ତ ଏବେ ଚିକେନ୍।
ପାଇଁ ସବୁ ମସଲା ମସଲି କଟାକଟି କରିକି ଆଜି ପ୍ରାୟ କମେଣ୍ଟସ୍ କରିଥିଲେ ଖାଲି ଓମ୍ସ କିଚେନ୍ ନୁହଁ, ଓମ୍ ଲୁଇ କିଚେନ୍।
ଆଜି ଚିକେନଟା ମୁଁ କରିବି। ହଁ, ଆଜି ତାହେଲେ ଏଇଟା ଓମ୍ ଲୁଇ କିଚେନ ଆଉ ଓମ୍ ଲୁଇ ଦୁଇ ଜଣ ଯାକ ଆମେ ଏଠି ଠିଆ ହେଇଛୁ ଆପଣମାନଙ୍କ ସାଙ୍ଗରେ। ଆମେ ଯିବା ଏବେ ଚିକେନ ବନେଇବା, ଦେଶୀ ଚିକେନ। ଆଉ ବାପା ଖାଇବେ।
ଆକ୍ଚୁଆଲି ସିଏ ଟିକେ କଲେ ମତେ ମାନେ ଖାଇବା ପାଇଁ ଟିକେ ଭଲ ଲାଗେ।
ଇସ୍, କଣ କହିଦେଲ। ଏଠି ଏବେ ଆମର ପିଆଜ ଆଉ ଖାଡ଼ା ମସଲା ପଡ଼ିଯାଇଛି, ଭଜା ଭଜି ଚାଲିଛି। ଖାଡ଼ା ମସଲାରେ ପଡ଼ିଛି ଗୁଜୁରାତି ଟିକେ ପଡ଼ିଛି, ଆଉ କଣ ପକେଇଛ?
ଗୁଜୁରାତି, ଡାଲଚିନି ଆଉ ସେ ଯୋଉ କଣ ତାକୁ କୁହନ୍ତି
ଏବେ ଏଠି ଆମର ଅଦା ରସୁଣ ପେଷ୍ଟ ପଡ଼ିଯାଇଛି। ଏବେ ଟିକେ ଲଙ୍କା ଗୁଣ୍ଡ। ଏଇଟା ଆମର ସବୁବେଳେ ଆମର କାଶ୍ମୀରୀ ଲଙ୍କା ୟୁଜ ହୁଏ, କାରଣ ତୀଖା ଲାଲ ଜମା ଆସେନି, ସବୁବେଳେ କାଶ୍ମୀରୀ ଲାଲ।
ଆମର ତୀଖା ଆସେନି।
ହଳଦୀ ତ ଆମର ପଡ଼ିଛି ଚିକେନରେ, ଅଳ୍ପ ଟିକେ, ହଁ ଅଳ୍ପ ଚାମଚ ଖଣ୍ଡେ ପକେଇଛି।
ପକେଇଥିଲ?
ତ ଏବେ ଆମର ଚିକେନ ପଡ଼ିଲା, ମସଲା ପୁରା କଷା ହେଇଯାଇଛି ପୁରା ବଢିଆ ସେ। ଏବେ ଖାଲି ଟିକେ ଚିକେନ ପୁରା ମ୍ୟାରିନେଟ ହେଇକି ଥିଲା।
ଆଜି ଗୋଟେ ଚୋର ପିଲା ରୋଷେଇଆ।
ଏ ଚୋର ପିଲା ନୁହଁ ହେଲା, ଭଲ ପିଲା ମୁଁ। ଦେଖ ଚିକେନଟା ପୁରା ଆଜି ପୁରା ସ୍କିନ୍ ଲଗା ଚିକେନ। ବମ୍ବେରେ ଫାର୍ଷ୍ଟ ଟାଇମ ରୋଷେଇ ହଉଛି 5-6 ବର୍ଷ ଭିତରେ। ମୁଁ କେମିତି କରୁଛି ଦେଖିଲ, ତାକୁ ଜମା ସ୍କିନ୍ ଲଗା ଭଲ ଲାଗେନି, ଖାଲି ସ୍କିନ୍ ଛଡିଆ ଖାଇବ। ସେପଟେ ଆମର ରୋଷେଇ ଚାଲିଛି ଆଉ ଏଠି ବସିକି ବାପା ବୋଉ ବସିକି ଦେଖୁଛନ୍ତି ଯାତ୍ରା। ଗୋଟେ ତୁଳସୀ ଗଣନାଟ୍ୟର ଗୋଟେ ଯାତ୍ରା ଚାଲିଛି, ଆଉ ଇଏ ଖାଲି ଏପଟ ସେପଟ ହଉଛନ୍ତି। ଆଉ
କାହିଁକି ଏମିତି ଯାତ୍ରା ଚାଲିଛି?
ବୋଉ, ଯାତ୍ରା ଭଲ ଲାଗୁଛି?
ବହୁତ ଭଲ ଲାଗୁଛି। ଆମେ ତ ଯାତ୍ରା ଦେଖୁ।
ବହୁତ ଭଲ। ଚିକେନଟା ଏବେ କଷା ହେଇକି ପାଣି ଦିଆ ହେଇଗଲା। ଏବେ ଆଉ ଟିକେ ଫୁଟିଗଲେ ଆମେ ଖାଇବୁ। ଆର ଗୋଟେ ଆଜି ଅଲଗା ପ୍ରକାର ବାସ୍ନା ଆସୁଛି, ଯେହେତୁ ଦେଶୀ ଚିକେନ ତାର ଟିକେ ଫ୍ଲେଭର ଟିକେ ଅଲଗା ବ୍ରଏଲର ଠାରୁ। ଦେଶୀ ମାନେ ଏଇଟା କଲର ବାର୍ଡ ନୁହଁ, ଏଇଟା ପୁରା ଯୋଉ ଗାଉଁଟି। ଆ କିଲୋ ହଉଛି 500 ଟଙ୍କା। ତ ଏଇଟା ବଢିଆ ବଢିଆ ଚିକେନ, ମାନେ ପୁରା ଫାର୍ଷ୍ଟ କ୍ଲାସ୍, ପୁରା ଗାଁ ଯେମିତି ଆପଣ ଘରେ କୁକୁଡ଼ା ପାଳିକି ଯେମିତି ଖାଆନ୍ତି, ଇଏ ହଉଛି ସେଇ ଚିକେନ। ତ ଏଇଠି ଏବେ ଆମେ ଖାଇବାକୁ ବସିଲୁ। ବାପା ଆଉ ବୋଉର ତ ଆଜି ମାଛ ତରକାରୀ, ସିଏ ତ ଚିକେନ ଖାଏନି, ତା ପାଇଁ ଇଲିଶି ମାଛ ଆଉ ସକାଳେ ଯୋଉ ଜଗର ମାଛ ଆସିଥିଲା ସେ ତରକାରୀ ହେଇକି ତାର ଅଲଗା, ବାପା ଅଲଗା ଖାଉଛନ୍ତି। ଆଉ ଏଠି ଲୁଇର ମୋର ଗୋଟେ ଜାଗାରେ ଖାଇବୁ। ଆଉ ଏଠି ଆମର ଚିକେନ ପାର୍ଟି ଆମେ, ତ ଆମର ଚିକେନଟା ଏଠି ପୁରା ରେଡି। ଦେଖନ୍ତୁ କେମିତି ହେଇଛି, ଆପଣମାନେ କହିବେ କମେଣ୍ଟ କରିକି ଚିକେନଟା କେମିତି ଦେଖାଯାଉଛି।
ଚିକେନ ଭଲ ହେଇଛି,
ଦେଖା ତ ଯାଉଛି ବଢିଆ, ଆଜି ବାସ୍ନା ବି ଭଲ ହଉଥିଲା। ଦେଖାଯାଉ, ଖାଇଲେ ଜଣା ପଡିବ କଣ ହେଇଛି କଣ ନାହିଁ।
ବାପାକୁ ପଚାରିବୁ, ବାପା ଖାଇସାରିଲା ପରେ ଖାଇକି ଟେଷ୍ଟ ତାଙ୍କର
ହଁ, ବାପା କହିବେ କଣ ଟେଷ୍ଟ। ବାପାଙ୍କୁ ଦେଇଦେଲି, ବାପା ଏବେ ଖାଇବା ଷ୍ଟାର୍ଟ କଲେଣି।
ଷ୍ଟାର୍ଟ କଲା।
ତମେ ଖାଉନା, ଖାଅ, ତମେ ଖାଅ, ମୁଁ ନେଇକି ଖାଉଛି।
ଲେଗ ପିସ୍।
ହଁ ବାପା, କେମିତି ଲାଗୁଛି?
ବଢିଆ ହେଇଛି, ବେଷ୍ଟ ହେଇଛି, ପୁରା ବଢିଆ ଲାଗୁଛି। ଆମର ଯେମିତି ଓଡ଼ିଶାରେ ଲାଗେ, ମାନେ ଦେଶୀ କୁକୁଡ଼ା ରାନ୍ଧିଲେ ପୁରା ସେମିତି ଲାଗୁଛି।
ପୁରା ସେମିତି ଲାଗୁଛି। ହଁ, ଏଇଟା ସ୍କିନ୍ ବାଲା, ଆଉ ସ୍କିନ୍ ବାଲା ତ ଟିକେ ଭଲ ଲାଗୁଥିବ।
ହଁ, ଆଉ ଆଜି ବି ସିଏ ଯୋଉ ପିଲାଟି ଦେଲା ଆମକୁ କୁକୁଡ଼ା ବି ବହୁତ ବଢିଆ ପିଲା ଓଡ଼ିଶାର।
ହଁ, ବହୁତ ବଢିଆ ପିଲା ସିଏ, ମାନେ ପୁରା ଏମିତି ମାନେ ସଫା କରିକି ଦେଲା, ମାନେ ପୁରା ମାନେ ଆମେ ଘରେ ବି ଏତିକି ଆମେ ସଫା କରେନି,
ହଁ, ଆମେ ତାକୁ କହୁଛୁ ତୁ ପେପର ଜାଳିକି ଦେ, ତୁ ସାର୍ ହେଇକିରି, କିନ୍ତୁ ସେ ଗ୍ୟାସ୍ ଲଗେଇ ଦେଇ ସାର୍ ଦେଲା।
ସେ ପୁରା ଗ୍ୟାସ୍ ଲଗେଇକି ପୁରା କରିକି ଦେଲା,
ଆଉ ବଢିଆ ପିଲା, ପୁରା କୋଅପରେସନ ତାର ବଢିଆ।
ବଢିଆ ଲାଗିଲା। ଚାଲନ୍ତୁ ଟେଷ୍ଟ କରେ, ମୁଁ ବି ଟିକେ ଟେଷ୍ଟ କରେ। ଆକ୍ଚୁଆଲି ମୁଁ କରିଛି, କେମିତି ଲାଗୁଛି ମୁଁ ବି ଖାଇଲେ ଜାଣିପାରିବି।
ମତେ
ବୋଉ, ମାଛ ତରକାରୀ କେମିତି ଲାଗୁଛି?
ମାନେ ମାଛ ତରକାରୀ ମାନେ ପୁରା ତମ ଚିକେନ ଠାରୁ ଆହୁରି ଭଲ ଲାଗୁଛି।
ଆହୁରି ଭଲ ଲାଗୁଛି। ତୁ ତ ଆମ ଚିକେନ ଟେଷ୍ଟ କରିନୁ। ଟେଷ୍ଟ ଅଛି ଆଉ
ମାଛ ଗୋଟେ ମଞ୍ଜି, ଯୋଉ ମଞ୍ଜି ହେଇଥିଲା ପୁଅ ଖାଇଥାନ୍ତା, ତୁ ଗୋଟେ ଖାଉନୁ।
ନା, ମୁଁ ଟେଷ୍ଟ ପୁରା ମସ୍ତ। ତ ଏବେ ଚିକେନ ପୁରା ଖାଇସାରି ଏବେ ଆମର ବସିଲୁ, ଆମେ ପାନ ଖଣ୍ଡେ ଖଣ୍ଡେ ଖାଇଲୁ, ଗୋଟେ ପାନ ଖାଇଲୁ। ସେ ପାଗଳି ବୁଲେଇଛନ୍ତି ପୁରା ପାନ ଖାଇକି। ବସିଲୁ ତାସ ଖେଳିବୁ। ଏଠି ବୋଉ ଏବେ ତାସ ବାଣ୍ଟିଲାଣି। ବାପା ବୋଉ ମୁଁ, ବାପାଙ୍କର ମୋର, ଆଉ ଆଜ୍ ୟୁଜୁଆଲ ଶାଶୁ ବୋହୂ, ଆମେ ବାପ ପୁଅ। ତ ଚାଲନ୍ତୁ ଦେଖିବା କିଏ ଜିତୁଛି କିଏ ହାରୁଛି। ଆମେ ମାଗ ଖାଇ ଖେଳୁଛୁ ତାସ।
ଆମେ ଜିତିବୁ, ଲେଡିଜ ଫାଷ୍ଟ।
ତମେ ଜିତିବ? ହଁ ହଉ, ହଁ ହଉ, ଦେଖିବା। ଆଉ
ସେମିତି କିଛି ନାହିଁ ବା।
ରଙ୍ଗ କଣ ପକା ହେଇନି?
ଟଳଟାକୁ କାଟ,
ଓହୋ,
ଆମେ ଏଠି ବଣ୍ଟା ବଣ୍ଟି ଚାଲିଛି ତାସ, ରଙ୍ଗ ଏପର୍ଯ୍ୟନ୍ତ ହେଇନି, ତାସ ବଣ୍ଟା ସରିଲାଣି।
ଟଳ କାଟ।
ହଁ, ତଳଘାଟ କରିଦବା ଆଉ ରଙ୍ଗ ଆଉ।
ଯାହା କାଟବ ମୋଠୁ ହବ ଆସନ୍ତା କି।
ଜମା ମାଗ ଦବାକୁ ଇଚ୍ଛା କରିବନି।
ନା, ଖାଲି ମାଗ ନବ।
ମାଗ ମାଗ ନବ ଗୋଟେ ଦେଇଥାନ୍ତ ସେମିତି।
ଦେଖନ୍ତୁ ଏଠି ମୋ ବୋଉ ମୋ ଠାରୁ ମାଗ ନେଲା, ମୁଁ ତାକୁ ଖେଳ ଦେଇଛି।
5।
ଦେଖନ୍ତୁ 2 5 3 5 4 9।
ତୁରିଆ ଏଠି ରଙ୍ଗ।
ବୋଉ ଆଉ ନବୁ ନା ନେଲି ମାଗୁ?
କଣ ତୁ ମତେ ଦେଇଥିଲୁ କି ମୁଁ ନେବି?
କେଜାଣି ଇଏ ଆର ବଜେ ମୋଟର ମାଗ ନେଇଥିଲା, ନେଇଯାଇଥିଲା ମୋର ସବୁ ଯାକ ରଙ୍ଗ।
କିଛି ଦବାର ନାହିଁ କିଛି ଦବାର ନାହିଁ, ନେବି।
ଆମେ ଏଥରକ 6ରୁ 5କୁ ଆଇଲୁ ନା ନାଇଁ?
ନେ ତୋ ରଙ୍ଗ ଦେ, ଆଉ ସେ ରଙ୍ଗ ଦରକାର ନାହିଁ।
ଦରକାର ନାହିଁ।
ନାଇଁ, ସେ କିଛି ଖେଳ ନାହିଁ, ମୁଁ ନେବି।
ବିଚାରା ତାର ବକରା, ଇଏ ଖାଲି ଦାନ୍ତ ଦେଖୁଛି ପାନ ଖାଇକି।
ଆଉ ମୋ ବୋହୂଟା ନେଇଥିଲେ ଭଲ ହେଇଥାନ୍ତା।
ସିଏ ନେଇଥିଲେ ସେ ନେଇଯାଇଥାନ୍ତା।
ହଁ, ସେ ନେଇଥିଲେ ଆହୁରି ନେଇଥାନ୍ତା, କିଛି ନେଇପାରିଲିନି, ଅଯଥା ଗୋଟେ ବାଗ ଆଣି।
ଏମିତିରେ ବି ଆମ ଆଡେ।
ପୁରା ଗୋଟେ ପୁଡିଆ ରଙ୍ଗ ହେଇଛି, ତାକୁ ଗୋଟେ ଆଣେ ପୁରା ଏମିତି ମାଇଲେ।
ତ ଫ୍ରେଣ୍ଡସ୍, ଏବେ ଲୁଇଙ୍କର ମୋର ଆସିଥିଲୁ ମାର୍କେଟ, କାରଣ ମୋତେ ଟିକେ ସେଲୁନରେ ଟିକେ ସବୁ ସେଭିଂ ବଗେରା କରିବାର ଥିଲା। ଆଉ ତାପରେ ଏବେ ଆମେ ଯାଉଛୁ ଟିକେ ଏଠିକି ଆଣିବୁ ଗୋଟେ ଟି ସାର୍ଟ ମୋ ପାଇଁ ଦେଖିବି, ବାପାଙ୍କ ପାଇଁ ବି ଯଦି ହେବ ଟି ସାର୍ଟ ଦେଖିବି। ଆଜି ବାପାଙ୍କ ପାଇଁ ବୋଉ ପାଇଁ ନେଇକି ଯିବା କପଡ଼ା, ତାଙ୍କ ପାଇଁ ସରପ୍ରାଇଜ୍। ତାଙ୍କୁ ଆମେ କହିକିରି ଆସିଥିଲୁ ଯେ ଆମେ ଯାଉଛୁ ଏମିତି ମାର୍କେଟ ଟିକେ କାମ ଅଛି, ଚୁଟି ଫୁଟି କଟାକଟି ଅଛି ବୋଲି, ବଟ୍ ସେ ଜାଣିନାହାନ୍ତି ତାଙ୍କ ପାଇଁ ଆମେ ଡ୍ରେସ୍ ବି ନେଇକି ଯିବୁ। ତ ଚାଲନ୍ତୁ ଯିବା, ଫାଷ୍ଟ ମୋ ପାଇଁ ଦେଖିବା, ଯଦି ବାପା ପାଇଁ ମିଳିଲା ଭଲ କଥା, ନହେଲେ ଅଲଗା ଜାଗା ଯାଇକି କିଣାକିଣି କରିବା। ତ ଏବେ ମୋର ଡ୍ରେସ୍ ସିଲେକ୍ସନ୍ ଚାଲିଛି, କ'ଣ ନେବି, ଗୋଟେ ଟି ସାର୍ଟ ଗୋଟେ ଦୁଇଟା ନେବା, ଦେଖା ଚାଲିଛି। ଭଲ ଲାଗୁଛି ନା? ଭଲ ଲାଗୁନି? ହଁ, ଭଲ ଲାଗୁଛି। ଏଇ ଗୋଟେ ନେଇଯିବ, ଦେଖିବ। ତ ମୋର ସେପଟୁ କିଣିକିରି ଆଣିଲୁ ଗୋଟେ ଟି ସାର୍ଟ, ଆଉ ଏଠି ବି ମ୍ୟାଡ଼ାମ୍ ଆସିଛନ୍ତି ତାଙ୍କର କୁର୍ତ୍ତି ନେବା ପାଇଁ। ତ ଏଠୁ ସେ ଏବେ କୁର୍ତ୍ତି ଦେଖୁଛନ୍ତି, ଯଦି ପସନ୍ଦ ଆସିଲା ନେବୁ, ନହେଲେ ନାହିଁ ପୁଣି ଆଉ କୋଉଠିକି ଯିବୁ। ତାଙ୍କର କୁର୍ତ୍ତି କିଣା ସରିଲା, ବୋଉର ଶାଢ଼ୀ, ବାପାଙ୍କ ପାଇଁ ସାର୍ଟ, ସେସବୁ ଯିବୁ ଦେଖିବା ପାଇଁ। କୋଉ କଲର୍ ଦେଖୁଛ? ମେରୁନ୍। କୋଉଟା ଭଲ ଅଛି? ପସନ୍ଦ ଆସୁନି କିଛି?
ନା, ସେଇଟା ପସନ୍ଦ ଆସିଛି ବା।
1.5 ଘଣ୍ଟା ହେଲାଣି, ଗୋଟାଏ ପରେ ଗୋଟାଏ ପରେ ଗୋଟାଏ ପରେ ଗୋଟେ।
ଦେଖିଲ, ଦେଢ ଘଣ୍ଟା କୋଉଠି ହେଲା, ମୁଁ ତମ ପାଇଁ 2 ଘଣ୍ଟା ଠିଆ ହେଇଛି।
ତ ଏବେ ଲୁଇଙ୍କର କୁର୍ତ୍ତି କିଣା ସରିଗଲା, ଆଉ ବାପା ବୋଉ ବାପାଙ୍କର କିଣା ସରିଗଲା ସାର୍ଟ। ଏବେ ବୋଉ ପାଇଁ ଶାଢ଼ୀ ଦେଖୁଛୁ ଏଇଠି ସବୁ। ଆଉ ଏବେ ଶାଢ଼ୀ ନେଇକି ଯିବୁ। ସେପଟେ ବାପା ବୋଉ ଘରେ ଅଛନ୍ତି, ବ୍ୟସ୍ତ ହେବେଣି, ଭାବୁଥିବେ କୁଆଡ଼େ ଏତେବେଳେ ଯା ଗଲେ। ଚାଲନ୍ତୁ ପଟାପଟ ଶାଢ଼ୀ ଗୋଟେ ଦେଖିକି ନେଇକି ଯିବା। ଘରେ ଗଲେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆମେ ସବୁ ନେଇଛୁ। ତ ଏଇଠି ଏବେ ଆସିଛି ବାପାଙ୍କ ପାଇଁ ଗୋଟେ ସାର୍ଟ ଆଣିଥିଲୁ। ଏଇଠି ଏଇଟା ଫୁଲ୍ ସାର୍ଟଟା ହେଲା କି?
ଇଣ୍ଡିଆ।
ଫୁଲ୍ ସାର୍ଟଟା ଏଇଟା ଏକ୍ସେଲ୍ ଅଛି, ପିନ୍ଧିକି ଦେଖ ହଉଛି କି ନାହିଁ, ନହେଲେ ରିଟର୍ନ ହବ।
ଏକ୍ସେଲ ହବ।
ବୋଉ ପାଇଁ ଶାଢ଼ୀ ଦେଖିଲେ
ଏକ୍ସେଲ ତ ଡବଲ ଏକ୍ସେଲ ନୁହଁ ତ?
ନା ନା ଏକ୍ସେଲ୍।
ହଁ, ଏକ୍ସେଲ ହେଇଯିବ।
ଆଲେ ଇଏ ଯାଇଥିଲେ ଏଇଆ କରିବାକୁ କିଲୋ?
ହଁ ଲୋ,
ଇଏ ବାପା ବୋଉ ଙ୍କ ପାଇଁ ଶାଢୀ ଡ୍ରେସ କିଣିବାକୁ ସବୁ ଯାଇଥିଲ?
ହଁ
ମୁଁ କହିଲି ପୁଣି କଣ ଗୁଡାକ ମାର୍କେଟିଂ କରିବାକୁ ଗଲେ।
ଶାଢ଼ୀ ଏଇଟା ଗୋଟେ ଶାଢ଼ୀ ଏଇଟା, ଆଉ ଏଇଟା ଇଏ ସେଟା ଫ୍ୟାନ୍ସି ପାଟର୍ନର, ଫ୍ୟାନ୍ସି କଟନ ଏମ୍ବ୍ରଏଡରୀ ଅଛି ଆଉ ପ୍ରିଣ୍ଟ ଏଗୁଡ଼ାକ।
ଏଇଟା ଫାନ୍ସି କଥା ନା। ହଁ, ବମ୍ବେରେ ତ ଏଇଠି ଭଲ ଲୁଗା, ଖରାପ ଲୁଗା କଣ?
ଭଲ ଲୁଗା ଯେ, ମାନେ ବେଶୀ ଭେରାଇଟି ନଥାଏ ଏଠି।
କାଇଁ, ବଢିଆ ଲାଗୁଛି ଆଉ।
ମାନେ ଇଏ ଗୋଟେ ଗର୍ଜିୟସ୍ କଲର।
ଇଏ ଟିକେ ଗ୍ଲେଜିଂ କଲର ଆଉ ଟିକେ ନୂଆ ଟାଇପର।
ଆମେ ଭାବୁଥିଲୁ ତମ ଦି ଜଣଙ୍କର ମ୍ୟାଚିଂ ଆଣିବୁ ବୋଲି।
ସିଏ ମ୍ୟାଚିଂ ଆଉ କଲରଟା ଭଲ କଲରଟା ଏଇଟା। ପୁଣି କେବେ ଗୋଟେ ପ୍ଲାନ୍ କରିକି ଆମେ ଯିବା ବ୍ରାଣ୍ଡ ଫ୍ୟାକ୍ଟ୍ରି ଯିବା। ବ୍ରାଣ୍ଡ ଫ୍ୟାକ୍ଟ୍ରି ଗଲେ ସେଠୁ ବାପାଙ୍କ ପାଇଁ ପ୍ୟାଣ୍ଟ ଆସିବ, ଆଉ ମୋ ପାଇଁ ବି ଯଦି ହେବ ଖଣ୍ଡେ ମୁଁ ରେଗୁଲାର ଡେଲି ଅଫିସ୍ ୟୁଜ୍ ପାଇଁ ପ୍ୟାଣ୍ଟ ବଗେରା କିଛି ଆଣିବି। ମୋର ବି ନାହିଁ ଏସବୁ, ମାନେ ଯାହା ଅଛି ସବୁ ଘୋତାରି ହେଇଗଲାଣି ସବୁ ପିନ୍ଧି ପିନ୍ଧି। ତ ଯିବା, ଗଲେ ବ୍ରାଣ୍ଡ ଫ୍ୟାକ୍ଟ୍ରି ଆପଣମାନେ ତ ଜାଣିବେ। ତ ଆପଣମାନଙ୍କୁ କେମିତି ଲାଗିଲା ବୋଉର ଶାଢ଼ୀ ଆଉ ସାର୍ଟ, ଆପଣ ବାପାଙ୍କର ସାର୍ଟ କେମିତି ଲାଗିଲା ଆପଣମାନେ କହିବେ। ତ ଲୁଇଙ୍କର ବି ମୁଁ ଡ୍ରେସ୍ ଦେଖେଇ ଦେଉଛି, ଆଉ ମୋର ବି ଯେଉଁ ଗୋଟେ ଗଞ୍ଜି ଆଣିଛି ସେଇଟା ବି ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ଦେଖି ନିଅନ୍ତୁ। ମୋର ଏଇ ଗଞ୍ଜିଟା ଆସିଛି, ଏଇଟା ଗୋଟେ ମାନେ ଏଇଟା ଲାଇକ୍ରା ମ୍ୟାଟେରିଆଲ, ମାନେ ପୁରା ପତଳା, ଏଇଟା ଗୋଟେ ଏମିତି ଖରାଦିନେ ପିନ୍ଧିବା ପାଇଁ।
ଏଇଟା ଲାଇକ୍ରା।
ହୁଁ।
ଆଉ ତାଙ୍କର ଦୁଇଟା କୁର୍ତ୍ତି ଆସିଛି ଘେର ବାଲା,
ଏଇଟା ଗୋଟେ ଖୋଲିବୁ।
ଏଇଟା ଗୋଟେ ନାଇଁ ଆଉ ଖୋଲିବା କ'ଣ, ପିନ୍ଧିଲେ ଦେଖିବେ ଆଉ ଆପଣମାନେ। ଆଉ ଗୋଟେ ଇଏ ଗୋଟେ କୁର୍ତ୍ତି, ଇଏ ବି ସେଇ ଘେର ବାଲା।
ହଁ।
ତ ଆଗକୁ ମ୍ୟାଡ଼ାମ ଆମର ପିନ୍ଧିଲେ ଆପଣମାନେ ଦେଖିବେ, ତ ଆପଣମାନେ ଜାଣିପାରୁଥିବେ କେମିତି ହେଇଥିବ ଦେଖିକି। ତ ତ ଫ୍ରେଣ୍ଡସ୍, ଆପଣମାନେ ତ ସବୁ ଡ୍ରେସ୍ ଦେଖିଲେ, ଶାଢ଼ୀ ଦେଖିଲେ, ଆଉ ବାପାଙ୍କ ସାର୍ଟ ଦେଖିଲେ, ଆଉ ମୋର ବି ଗଞ୍ଜି ଦେଖିଲେ। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆଉ କାଲି ଆମର ପ୍ଲାନ୍ ହେଉଛି ଟିକେ ବୁଲାବୁଲି କରିବାକୁ ଯିବା ପାଇଁ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ନହେଲେ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରିବନି ଟାଇମ୍ରେ, ତ ଆପଣମାନେ ଦେଖିପାରିବେନି। ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ଯାହା ଯାହା ଭିଡ଼ିଓ ଆସିବ ଆପଣମାନେ ଦେଖିପାରିବେ। ଆଜିର ଭିଡ଼ିଓର କେଉଁ ପାର୍ଟଟା ସବୁଠୁ ବେଶୀ ଭଲ ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ, ଭିଡ଼ିଓକୁ ଲାଇକ୍ କରିବେ। ତ ରହୁଛି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।